ରାଜନୀତିକୁ ପ୍ରଭାବ ପକାଇବ ଝାଡ଼ଖଣ୍ଡ ନିର୍ବାଚନ। ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ରଘୁବର। ଝାଡ଼ଖଣ୍ଡରେ କରୁଛନ୍ତି ଜୋରଦାର ପ୍ରଚାର। ରାଜ୍ୟପାଳ ପଦବୀ ଛାଡ଼ି ମୁଖ୍ୟମନ୍ତ୍ରୀ ଚୌକି ଉପରେ ନଜର। ରାଜ୍ୟ ମୁଖିଆ ତଥା ରାଜ୍ୟପାଳ ରଘୁବର ଦାସ ରାଜ୍ୟପାଳ ପଦବୀ ଛାଡ଼ି ପାରନ୍ତି। ତାଙ୍କ ସ୍ଥାନରେ ନୂଆ ରାଜ୍ୟପାଳ ଓଡ଼ିଶା ପାଇବ। ନିର୍ବାଚନୀ ମଇଦାନରେ ପୁଣି ରଘୁବର ଦେଖାଇବେ ନିଜର ଜଲବା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଧୂଳି ଚଟାଇବାକୁ ବିଜେପି ବାଛିପାରେ ଝାଡ଼ଖଣ୍ଡର ଏହି ଚାଣକ୍ୟ। ଦୀର୍ଘ ଦିନର ବିଜେଡି ସରକାର ରାଜ୍ୟରୁ ହଟିବା ପରେ ଓଡ଼ିଶାରେ ନୂଆ କରି ବିଜେପି ସରକାର ଗଢ଼ିଛି। ବିଜେଡି ସରକାର ହଟିବା ଏବଂ ରାଜ୍ୟରେ ବିଜେପି ସରକାର ଗଠନ ହେବାରେ ରଘୁବରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେ ଏବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବା କଥା ଚର୍ଚ୍ଚା ହେଉଛି। ଓଡ଼ିଶାରେ ବିଜେପିକୁ ଆଣିବା ପାଇଁ ଜି ଜାନ୍ ପରିଶ୍ରମ ସେ କରିଥିଲେ। ତାହାର ଫଳସ୍ୱରୂପ ତାଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସନ ମିଳିବାକୁ ଯାଉଥିବା କୁହାଯାଇଛି। ସେଥିପାଇଁ ସେ କାଳେ ଓଡ଼ିଶା ରାଜ୍ୟପାଳ ପଦବୀ ଛାଡ଼ିବେ। ଅଳ୍ପ କିଛିଦିନ ତଳେ ଆସାମ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ବିଜେପିର ସହ ପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା ରାଜଭବନକୁ ଆସିଯିବା ଘଟଣା ଏବେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅନ୍ୟପକ୍ଷରେ ଝାଡ଼ଖଣ୍ଡ ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ରଘୁନାଥଙ୍କ ସପକ୍ଷରେ କାଳେ ମତ ଦେଉଛନ୍ତି। ରଘୁବରଙ୍କ ସମସାମୟିକ ଶିବରାଜ ସିଂ କଥାକୁ ଦଳ ଗୁରୁତର ଭାବେ ନେଇଛି। ରଘୁବର କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବେଶ୍ ଭଲ ଯୋଗସୂତ୍ରରେ ରହିଛନ୍ତି। ଏହା ବ୍ୟତୀତ ଆରଏସ୍ଏସ୍ ସମର୍ଥନ ମଧ୍ୟ ତାଙ୍କ ପଛରେ ରହିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।